ରାଜ୍ୟରେ ଚର୍ଚ୍ଚା ହେଲାଣି କି ଧର୍ମକୁ ନେଇକି ରାଜନୀତି କରାଯାଉଛି ଏବଂ ବିଜେଡି ଉପରେ ଆରୋପ ଲଗାଇଛନ୍ତି ବିଜେପି କଂଗ୍ରେସ। ଏ ରାଜ୍ୟ ସରକାର କ'ଣ କରୁଛନ୍ତି? ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଉନ୍ନତିକରଣ ନାଁରେ ମଠ ମନ୍ଦିରକୁ ଭାଙ୍ଗୁଛନ୍ତି, ଏନେଇକି ଆରୋପ ଲଗାଇଛନ୍ତି ବିଜେପି ଏବଂ କଂଗ୍ରେସ। ରାଜ୍ୟରେ ଆରମ୍ଭ ହୋଇଛି ଧର୍ମକୁ ନେଇକି ରାଜନୀତି, ତେଣୁ ବିଜେଡି ଉପରେ ଲାଗିଛି ହିନ୍ଦୁତ୍ୱର ଆରୋପ ଏବଂ ହିନ୍ଦୁତ୍ୱ ରାଜନୀତି କରୁଛି ବୋଲି ବିଜେଡି ଏନେଇକି ବର୍ତ୍ତମାନ ଚର୍ଚ୍ଚା ଏବଂ ସିଧାସଳଖ ଆରୋପ ଲଗାଇଛନ୍ତି ବିଜେପି ଓ କଂଗ୍ରେସ। ମନ୍ଦିର ମଠର ପୁନରୁଦ୍ଧାର ନାମରେ ବିଜେଡି ରାଜନୀତି କରୁଥିବା ନେଇ ଅଭିଯୋଗ କରିଛନ୍ତି ଉଭୟ ବିଜେପି କଂଗ୍ରେସ। ଧର୍ମକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଅକ୍ଷମ ଥିବା ଗମ୍ଭୀର ଅଭିଯୋଗ ଆଣିଛି ବିଜେପି। କହିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ପୁରୀରେ ଅନେକ ମନ୍ଦିର ଓ ମଠ ବିଜେଡି ସରକାର ଭାଙ୍ଗିଥିବା ବେଳେ ଏବେ ଧର୍ମାନୁଷ୍ଠାନ ନାଁରେ ରାଜନୈତିକ ଡ୍ରାମା କରୁଥିବା ଆରୋପ ଲଗାଇଛି ବିଜେପି। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଦିନକୁ ଦିନ ସରକାରଙ୍କ ପାଇଁ ଅଡୁଆ ବଢୁଥିବା ବେଳେ ବିଜେଡି ଜବାବରେ ଯେଉଁମାନେ ଏଭଳି ଭାବୁଛନ୍ତି ସେମାନେ ନବୀନଙ୍କ ଲୋକପ୍ରିୟତାକୁ ସହିପାରୁନାହାନ୍ତି। ଏବେ ବି ବିଜେଡି ସର୍ବଧର୍ମ ଏବଂ ସର୍ବ ଦଳକୁ ନେଇକି କାମ କରୁଛି ବୋଲି ପକ୍ଷ ରଖିଛି ବିଜେଡି। ରାଜ୍ୟରେ ଆରମ୍ଭ ହୋଇଛି ଧର୍ମକୁ ନେଇକି ରାଜନୀତି, ବିଜେଡି ଉପରେ ଲାଗିଲା ହିନ୍ଦୁତ୍ୱ ରାଜନୀତିର ଦାଗ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଅଛନ୍ତି। ଚନ୍ଦନ, ବିଜେଡି ଉପରେ ବର୍ତ୍ତମାନ ହିନ୍ଦୁତ୍ୱ ରାଜନୀତିର ଦାଗ ଏବଂ ଏ ଦାଗ ଛଡ଼ାଇବା ପାଇଁ ବିଜେଡି ପାଖରେ ଆଉ କିଛି ବାଟ ନୁହେଁ କି? କେବଳ ଗୋଟିଏ ଜବାବ ଦେଇଛନ୍ତି କି ଯେ ଅନ୍ୟ ଦଳ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ସହିପାରୁନାହାନ୍ତି।
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ସର୍ବଧର୍ମକୁ ନେଇକି ରାଜନୀତି କରୁଥିବା ଏବଂ ସର୍ବଧର୍ମକୁ ସାଙ୍ଗରେ ନେଇକି ସବୁବେଳେ ଯେତେବେଳେ ସିକୁଲାର ପାର୍ଟି ବୋଲିକି କହୁଥିବା ବିଜେଡି ଉପରେ ଆଜି ହିନ୍ଦୁତ୍ୱର ଦାଗ ଲାଗିଛି। କାରଣ ହିନ୍ଦୁତ୍ୱକୁ ନେଇକି ରାଜନୀତି କରୁଥିବା ପାର୍ଟି ସବୁବେଳେ କୁହାଯାଏ ଯେ ବିଜେପି, ଏବଂ ବିଜେପି ମଧ୍ୟ ହିନ୍ଦୁତ୍ୱ ଏଜେଣ୍ଡା ନେଇକି ସବୁବେଳେ ରାଜନୀତି କରୁଥିବା ସ୍ପଷ୍ଟ ଭାବେ ଘୋଷଣା କରେ। କିନ୍ତୁ ସିକୁଲାର ପାର୍ଟି ଭାବେ ବିଜେଡି ଯେତେବେଳେ କାର୍ଯ୍ୟ କରୁଛି ବୋଲିକି ସବୁବେଳେ କହେ ଏବଂ ଇକ୍ୱାଲ ଡିଷ୍ଟାନ୍ସ, କଂଗ୍ରେସ ଏବଂ ବିଜେପି ଠାରୁ ଇକ୍ୱାଲ ସମ ଦୂରତାରେ ରହୁଥିବା ଦଳ ଆଜି ହିନ୍ଦୁତ୍ୱ ଏଜେଣ୍ଡାରେ କାମ କରୁଛି, ଏ କଥା କଂଗ୍ରେସ ଅଭିଯୋଗ କରୁଛି ଏବଂ ସମାନ ଅଭିଯୋଗ ବୁଲେଇ ବଙ୍କେଇକି ବିଜେପି ମଧ୍ୟ କରିଛି। କାରଣ ମଠ ମନ୍ଦିରର ଇଏ ପୁନରୁଦ୍ଧାର ନାଁରେ ଆଜି ବିଜେଡି ରାଜନୀତି କରୁଛି ଏବଂ ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ଚେଷ୍ଟା କରୁଛି ବୋଲି ଉଭୟ ବିଜେପି ଏବଂ କଂଗ୍ରେସ ଆଜି ଅଭିଯୋଗ କରୁଛନ୍ତି। ତେବେ ଇଏ ଘଟଣାଟି କେତେ ସତ୍ୟାସତ ରହିଛି ଏବଂ ବାସ୍ତବରେ ହିନ୍ଦୁତ୍ୱକୁ ନେଇକି ବର୍ତ୍ତମାନ ହିନ୍ଦୁତ୍ୱ ଏଜେଣ୍ଡାରେ ବିଜେଡି ବର୍ତ୍ତମାନ ଷ୍ଟ୍ରାଟେଜିକ୍ ପ୍ଲାନ୍ ଭାବେ କାର୍ଯ୍ୟ କରୁଛି କି? ଯଦି ହିନ୍ଦୁତ୍ୱ ଏଜେଣ୍ଡା ନେଇକି କାମ କରୁଛି, ତେବେ ବିଜେଡିର ଇଏ ବଦଳିବା ରଙ୍ଗ କାହିଁକି? ଇଏ ଅସମାହିତ ପ୍ରଶ୍ନ ଏବେ ରାଜନୀତି ନକ୍ସା ଭିତରେ ପଶି ଆସିଛି ଏବଂ ରାଜନୀତିର ଇଏ ଗଣିତ ଭିତରେ ସବୁ କାଲକୁଲେସନକୁ ଓଲଟ ପାଲଟ କରୁଛି। କାରଣ ଦେଖନ୍ତୁ, ପୁରୀ ମନ୍ଦିର ଠାରୁ ଆରମ୍ଭ କରିକି ତାରାତାରିଣୀ ମନ୍ଦିର, ତାରିଣୀ ମନ୍ଦିର ଠାରୁ ଆରମ୍ଭ କରିକି ଯଦି ବଳଦେବଜୀଉ, କଣ୍ଟିଲୋର ନୀଳମାଧବ ମନ୍ଦିର ଏବଂ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର, ଇଏ ସମସ୍ତ ମନ୍ଦିରର ମଠର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ନକ୍ସା ପ୍ରସ୍ତୁତ କରିଛନ୍ତି। ଏହାକୁ କେହି ବିରୋଧ କରୁନାହାନ୍ତି କି ଏହାକୁ ନେଇକି କେହି ବିକାଶର ନକ୍ସାକୁ ଅଟକେଇବାକୁ ଚେଷ୍ଟା କରୁନାହାନ୍ତି। କିନ୍ତୁ ଆଜି କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ କହିବା କଥା ଯେ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ମୋଦି ଦେଶର ସେ ବାରାଣାସୀ ପୀଠ ହଉ, ସେ ଯଦି ଦେଖିବା ଯେ ରାମ ଜନ୍ମଭୂମି ରେ ରାମ ମନ୍ଦିର କଥା ହଉ ଏବଂ ଅନ୍ୟାନ୍ୟ ଯେଉଁ ହିନ୍ଦୁ ମନ୍ଦିର ଅଛି, ସେ ମନ୍ଦିରକୁ ନେଇକି ହିନ୍ଦୁତ୍ୱ ରାଜନୀତି ଯେତେବେଳେ ସାରା ଦେଶରେ ଚାଲିଛି, ଏଠି ସାର୍ବଭୌମତ୍ୱ ରାଷ୍ଟ୍ରରେ ଆଜି ହିନ୍ଦୁତ୍ୱ ରାଜନୀତିକୁ ନେଇକି ଯେତେବେଳେ ଉଷ୍ମ ବାତାବରଣ ଅଛି, ସେ ସମୟରେ ବିଜେଡି ଆଜି କୋଉଠି ନା କୋଉଠି ହିନ୍ଦୁତ୍ୱ ରାଜନୀତି କରିବା ପାଇଁ ବାଧ୍ୟ ହୋଇଛି। କାରଣ କାଳେ ବିଜେପି ଏଠି ପଶି ଆସିବ ହିନ୍ଦୁତ୍ୱ ଏଜେଣ୍ଡା ନେଇ ଓଡ଼ିଶାରେ ହିନ୍ଦୁମାନଙ୍କୁ ତାର ଭୋଟ ବ୍ୟାଙ୍କ ଭାବେ ସମ୍ପୂର୍ଣ୍ଣ ଭାବେ ତା ଆଡ଼କୁ ନେଇଯିବ, ତା ପୂର୍ବରୁ ଓଡ଼ିଶାରେ ମଧ୍ୟ ନବୀନ ପଟ୍ଟନାୟକ ହିନ୍ଦୁତ୍ୱ ରାଜନୀତିର କାର୍ଡ ଖେଳିଛନ୍ତି। ଏ କଥାଟିକୁ ଆଜି ସ୍ପଷ୍ଟ ଭାବେ ବିଧାୟକ ସୁରେଶ ରାଉତରାୟ, ସୁର ରାଉତରାୟ ଆଜି ସିଧାସଳଖ ଭାବେ ପ୍ରଶ୍ନ କରିଛନ୍ତି। ଅପରପକ୍ଷରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସମ୍ବିତ ପାତ୍ର ଆଜି ମଧ୍ୟ ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡିକୁ ନେଇକି ସିଧାସଳଖ ଭାବେ ଟାର୍ଗେଟ କରିଛନ୍ତି। ପୁରୀ ଜଗନ୍ନାଥ ମନ୍ଦିରର ବିକାଶ ନାଁରେ ଆଜି ବିନାଶ କରୁଛନ୍ତି ରାଜ୍ୟ ସରକାର। ପୁରୀ ଜଗନ୍ନାଥ ମନ୍ଦିରର ବିଶ୍ୱ ପ୍ରସିଦ୍ଧତାକୁ ଆହୁରି ବିକଶିତ କରିବା ନାଁରେ ଇଏ ସଂକୁଚିତ କରୁଛନ୍ତି, ଏଭଳି ଅଭିଯୋଗ କରିଛନ୍ତି। ଏବଂ ବିଜେଡି ଏଠି ମଠ ମନ୍ଦିରର ବିକାଶ ନାଁରେ ରାଜନୀତି କରି ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିବା କଥାକୁ ଖୋଲାଖୋଲି ଭାବେ ସମ୍ବିତ ପାତ୍ର ଅଭିଯୋଗ କରିଛନ୍ତି ବିଜେଡି ଉପରେ। ତେବେ ଆଜି ତାରାତାରିଣୀ ମନ୍ଦିରରେ ଯେତେବେଳେ ପହଞ୍ଚିଛନ୍ତି, ଆସିକି ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି, ତେବେ ତାକୁ ନେଇକି ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ତାକୁ ନେଇକି ଆଜି ଅନେକ ପ୍ରଶ୍ନ ଉଠିଛି ଯେ କାହିଁକି ମଠ ମନ୍ଦିର ବିକାଶ ନାଁରେ ଆଜି ବିଜେଡି ରାଜନୀତି କରୁଛି। ଏଭଳି କଥାରେ ବିଜେଡି ତାର ଉତ୍ତର ରଖିଛି ଯେ ନବୀନ ବାବୁଙ୍କର ଲୋକପ୍ରିୟତାକୁ ସହିପାରୁନାହାନ୍ତି ବିରୋଧୀ ଦଳ ନେତା, ବିରୋଧୀ ନେତା। କାରଣ ଯଦି ଦେଖିବା ଯେ ନବୀନଙ୍କର ଲୋକପ୍ରିୟତା ଏତେ ମାତ୍ରାରେ ବଢ଼ିଯାଇଛି ଏବଂ ରାଜ୍ୟର ପ୍ରତ୍ନତତ୍ତ୍ୱର ବିକାଶ କଥା ଯଦି, ରାଜ୍ୟର ପ୍ରାଚୀନ କୀର୍ତ୍ତିରାଜର ବିକାଶ କଥା ଯଦି ମୁଖ୍ୟମନ୍ତ୍ରୀ ନକ୍ସା ଆଙ୍କିଛନ୍ତି ଏବଂ ସେହି ଦିଗରେ କାର୍ଯ୍ୟ କରୁଛନ୍ତି ଲୋକମାନେ,
ଚନ୍ଦନ, ଯେତେବେଳେ ରାଜ୍ୟର ପ୍ରାଚୀନ କୀର୍ତ୍ତିରାଜି କଥା କହୁଛନ୍ତି, ଆଜି ସିନା ବିଜେପି ଆଉ କଂଗ୍ରେସ ବିଜେଡି ଉପରେ ଆରୋପ ଲଗାଉଛନ୍ତି କି ବିଜେଡି ଏବେ ହିନ୍ଦୁତ୍ୱ ରାଜନୀତି କରୁଛି, କିନ୍ତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଗାତ ଖୋଳା ଯାଇଥିଲା ସେଥିରୁ କେତେ କୀର୍ତ୍ତିରାଜିର ଯେଉଁ ଭଗ୍ନାବଶେଷ ବାହାରିଛି, ସେଥି ନେଇକି ବିଜେଡିକୁ ଆହୁରି ଅଡୁଆ ବଢିଛି।
ନିଶ୍ଚିତ ଭାବେ ଦେଖନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଅଡୁଆରେ ପଡ଼ିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ଅଡୁଆରେ ପଡ଼ିଛନ୍ତି। ଶ୍ରୀମନ୍ଦିରର ବିକାଶକୁ ନେଇକି ଯେଉଁ ନକ୍ସା ଆଙ୍କିଥିଲେ ସେ ବିନାଶର ନକ୍ସା ବୋଲି ଆଜି ସ୍ପଷ୍ଟ ହୋଇଯାଇଛି। କାରଣ ଯେତେବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଖନନ କାର୍ଯ୍ୟ କରୁଛନ୍ତି ଏବଂ କାହିଁ କେଉଁ ଯୁଗରୁ ହଜାର ହଜାର ବର୍ଷ ତଳର ଯେଉଁ ରହିଛି କୀର୍ତ୍ତିରାଜି ସେଠି ସମ୍ପୂର୍ଣ୍ଣ ଭାବେ ମାଟି ତଳେ ଯେତେବେଳେ ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଆଯାଉଛି। ଏଭଳି କ୍ଷେତ୍ରରେ ଯେଉଁ ବର୍ତ୍ତମାନ ନିଦର୍ଶନ ସାମ୍ନାକୁ ଆସିଛି, ଯେଉଁଭଳି ଭାବେ ବର୍ତ୍ତମାନ ଏଏସ୍ଆଇ ତଥ୍ୟ ଦେଇଛି ଏବଂ ଏହାପରେ ରାଜ୍ୟ ସରକାର ବିକାଶ ନାଁରେ ସେଠି ବିନାଶ କାର୍ଯ୍ୟ କରୁଛନ୍ତି, ଏ କଥାକୁ ନେଇକି ରାଜନୀତି ଆରମ୍ଭ ହୋଇଛି। ଏ କଥାକୁ ନେଇକି ରାଜ୍ୟ ସରକାରଙ୍କ ଉପରେ ଅଡୁଆ ଆହୁରି ବଢ଼ିଯାଇଛି। କାରଣ ରାଜ୍ୟ ସରକାର କହୁଛନ୍ତି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରକୁ ଆହୁରି ବିକଶିତ କରିବା ପାଇଁ ଏ କାର୍ଯ୍ୟ ଚାଲୁଛି, କିନ୍ତୁ ପ୍ରଶ୍ନ ଉଠୁଛି ହଜାର ହଜାର ବର୍ଷ ତଳର ଇଏ ପ୍ରାକୃତିକ କଳାକୃତି ଏବଂ ହଜାର ହଜାର ବର୍ଷ ତଳର ଇଏ ପ୍ରାଚୀନ ସଂସ୍କୃତିକୁ ଯେତେବେଳେ ଆଧୁନିକକରଣ କରିବା ପାଇଁ ଉଭେଇ ଦିଆଯାଉଛି, ଯେତେବେଳେ ସେ ପ୍ରାଚୀନ ସଂସ୍କୃତିକୁ ମାଟି ଖୋଳି ସେଠି ଫୋପାଡ଼ି ଦିଆଯାଉଛି, ତେବେ ଏଭଳି କଥାକୁ ନେଇକି ଯଦି ଆମେ ଆଲୋଚନା କରିବା, ୟାକୁ ନେଇକି ଯଦି ଆମେ ବିବେଚନା କରିବା, ତେବେ ରାଜ୍ୟ ସରକାର ଏଠି ବିକାଶ କରୁଛନ୍ତି ନା ବିନାଶ କରୁଛନ୍ତି, ଏ କଥା ଜଗନ୍ନାଥ ପ୍ରେମୀ ହିଁ ସ୍ପଷ୍ଟ ଭାବେ ବୁଝିପାରିବେ। ଏ କଥା ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପକୁ କିଭଳି ଭାବେ ଦ୍ୱନ୍ଦ୍ୱରେ ପକାଉଛି, କଥା ଗୋଟିଏ କାମ ଆଉ ଗୋଟିଏ, ଏ କଥା କିଭଳି ଭାବେ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଜି ପ୍ରଶ୍ନ ସୃଷ୍ଟି ହେଇଛି, ଇଏ ନିଶ୍ଚିତ ଭାବେ ଆଗାମୀ ଦିନରେ ଆହୁରି ଜଟିଳତା ସୃଷ୍ଟି କରିବ। ତେବେ ରାଜ୍ୟ ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ଯେତେ ଲୁଚେଇବା ପାଇଁ ଚେଷ୍ଟା କଲେ ମଧ୍ୟ ଗାତ ଖୋଳି ଆଜି ଏଏସ୍ଆଇ ଆଜି ତାର ନମୁନା ବାହାର କରିଛି। ଯେଉଁ ସିଂହର ଭଗ୍ନା ଯେଉଁ ଅଂଶ ମିଳିଛି ତାହା ଗଙ୍ଗଦେବ ଚୋଡ଼ଙ୍ଗ ଗଙ୍ଗଦେବ ସମୟର ବୋଲିକି ବର୍ତ୍ତମାନ ପ୍ରତ୍ନତତ୍ତ୍ୱ ବିଭାଗର କହିବା କଥା। ତେବେ ଗଙ୍ଗଦେବ ସମୟଙ୍କର ଇଏ ମୂର୍ତ୍ତିକୁ, ଇଏ କୀର୍ତ୍ତିରାଜିକୁ ନଷ୍ଟ କରିଦିଆଯାଇଛି ଏବଂ ଆଜି ସେ ପ୍ରାଚୀନ କୀର୍ତ୍ତିରାଜିକୁ ସଂରକ୍ଷଣ କରିବା ସହିତ ବିଶ୍ୱସ୍ତରର ମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇକି ଆମେ ଯେତେବେଳେ ଗର୍ବ ଅନୁଭବ କରୁଛେ, ଆଜି ଯେଉଁ କାର୍ଯ୍ୟ ପାଇଁ ଶ୍ରୀମନ୍ଦିର ଯେଉଁ ରହିଛି, ଶ୍ରୀମନ୍ଦିର ବିପଦରେ ରହିଛି, ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହେଲାଣି, ଏଭଳି କ୍ଷେତ୍ରରେ ରାଜ୍ୟ ସରକାର ବିକାଶ କରୁଛନ୍ତି ନା ବିନାଶ କରୁଛନ୍ତି, ଏ କଥା ବିଚାର କରିବେ ଜଗନ୍ନାଥ ପ୍ରେମୀ, ଏ କଥା ବିଚାର କରିବେ ସେଇ ମହାପ୍ରଭୁ, ଏ କଥା ବିଚାର କରିବେ ମହାପ୍ରଭୁ ଠିକ ରଥଯାତ୍ରାରେ ବାହାରକୁ ଆସିବା ପରେ ବିଚାର କରିବେ ଯେ କିଏ ରାଜନୀତି କରୁଛି, କିଏ ବିକାଶ ନାଁରେ ବିନାଶ କରୁଛି, ତାର ହିସାବ ନିକାଶ ସେଇ ଜଗା ହିଁ କରିବ।
ରାଜ୍ୟ ସରକାର ଯେତେ ଲୁଚାଇବା ପାଇଁ ଚେଷ୍ଟା କଲେ ବି ସତ୍ୟତା ଲୁଚୁନି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସୁଛି। ଏଇ ଯେମିତି ଏଏସ୍ଆଇ ଆସି କିଛି ସିଂହ ମୂର୍ତ୍ତିର ଭଗ୍ନାବଶେଷ ମଧ୍ୟ ଚିହ୍ନଟ କରିଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟସଭା ନିର୍ବାଚନ ତାରିଖ।